ବିଶ୍ୱକୁ ଆତଙ୍କ ଖେଳାଉଥିବା ବେଳେ ଓଡ଼ିଶାରେ ବି ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ବିଶ୍ୱକୁ ଆତଙ୍କ ଖେଳାଉଥିବା ବେଳେ ଭାରତରେ ଆତଙ୍କିତ କରି ଓଡ଼ିଶାରେ ବି ପଜିଟିଭ୍ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର 21 ଦିନ ଧରି ଲକଡାଉନ କରିବା ସହିତ ସମସ୍ତ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କିଛି ପଞ୍ଚାୟତରେ ବ୍ୟତିକ୍ରମ ଥିବାବେଳେ ବଡ଼ପୋଖରୀ ପଞ୍ଚାୟତରେ ସ୍ଥିତି ଭଲ ଥିବାର ଦେଖିବାକୁ ମିଳିଥିଲା। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଏଠି ଆମର ଦନ୍ତୁର ହାଇସ୍କୁଲ, ନୋଡାଲ ହାଇସ୍କୁଲଟାକୁ ନିଆହେଇଛି, ଟେକଅପ୍ କରାହେଇଛି। ଏଠି ଦୁଇଟା ଚାରିଟା ରୁମ୍ ଆମର କଲର୍ ଫଲର୍ ଦେଇକି ପୁରା ରେଡ଼ି କରାହେଇଛି। 40ଟା ବେଡ଼୍ କରାହେଇଛି। ପାଣି ବାବଦରେ ଏକ୍ୱାଗାର୍ଡ଼ ଲାଗିଛି ଏବଂ ଇନଭର୍ଟର ଲାଗିଛି ଆଉ ସାନିଟାରୀ ଜିନିଷ ସବୁ ଆରେଞ୍ଜମେଣ୍ଟ କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପେସେଣ୍ଟମାନେ ଯଦି ଆସିଲେ ତାଙ୍କୁ କେମିତି ସୁବିଧାର ଏବଂ କେମିତି ସୁସ୍ଥ ହୋଇପାରିବେ, ତାକୁ କେର ପ୍ରକାର ଭାବରେ ଯେ ସେମାନେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ସବୁ ଦୃଷ୍ଟି ଗୋଚର ରଖାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମିତି ଆମ ପଞ୍ଚାୟତରେ ସେମିତି ମାନେ ପଜିଟିଭ୍ ବାହାରିଲା ଭଳି ଦେଖାଯାଉନାହାନ୍ତି। ତଥାପି ଆମେ ସମସ୍ତେ ନଜର ଅଛନ୍ତି, ଯୁବ ସମାଜ ତଥାପି ମାନେ ବୁଦ୍ଧିଜୀବୀ ସମସ୍ତେ ସଜାଗ ଅଛନ୍ତି। ମାନେ ଏଇ କରୋନା ପାଇଁ ଯେମିତି ଆମ ପଞ୍ଚାୟତର ସେଟା ସୁରକ୍ଷିତ ସମସ୍ତେ ରହିପାରିବେ, କେମିତି ନହେବ, ଆଗକୁ ସ୍ପ୍ରେଡ଼ ନହେବ, ସମସ୍ତେ ସୁରକ୍ଷିତ ଭାବରେ ଚିନ୍ତା କରୁଛନ୍ତି କେମିତି ଆମେ ସମସ୍ତେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବା। ଯେଉଁମାନେ ବିଦେଶରୁ ଫେରିଛନ୍ତି, ଆମେ ଡକ୍ଟର ଆମର ଯେଉଁ ଅଛନ୍ତି, ANM ଦିଦି, ଆଶା ଏବଂ ମେଡ଼ିକାଲ ଟିମ୍ ଉପରେ ଅଛନ୍ତି, ସେମାନଙ୍କୁ ଡାକିକି ଆଣିକି ଚେକଅପ୍ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଇପାରୁଛି। କେମିତି ତାଙ୍କୁ ସତର୍କତା ଭାବରେ ରହିବାକୁ ପଡ଼ିବ, ନିଜ ଘର ଆଇସୋଲେସନ୍ କେମିତି କ୍ରିଏଟ୍ କରାଯାଇପାରିବ, କାହିଁକିନା ପଞ୍ଚାୟତରେ ଏତେ ପ୍ରକାର ବାହାରକୁ ଯାଇଛନ୍ତି, ସେମାନଙ୍କୁ ଆଣିକି ଏକାଥରକ ଯେଉଁ ଆଇସୋଲେସନ୍ ସେଣ୍ଟର ଯେଉଁ ଆମ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତା ରଖାଯାଇ ନପାରିବ ଏବଂ ଘର କେମିତି ତାଙ୍କୁ ଆଇସୋଲେସନ୍ ଭାବରେ ରଖାଯାଇପାରିବ, ସେମିତି କେମିତି ସେମାନେ ବାହାରକୁ ନ ବାହାରିବେ, କେମିତି ଟୋଟାଲି ତା ଘର ଗୋଟେ ରୁମ୍ ନେଇକି କେମିତି ଆଇସୋଲେସନ୍ ହେବ, ତାଙ୍କୁ ବୁଝାଯାଉଛି ଏବଂ ସେମାନେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି।